ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଳାଷୀ ସେନାକୁ। ତ ଆଜି ଆମ ଏମିତି ଗୋଟେ ମନସୁନ୍ ମାନେ ଟାଇମ୍ରେ ଝିପି ଝିପି ମାନେ ବର୍ଷା ହେଉଛି, ସେଥିରେ ଆମେ ମାନେ ବାହାରୁଛୁ। ପୁଣି ଆମର ଗୋଟେ ନୂଆ ଟ୍ରିପ୍ ମାନେ ଷ୍ଟାର୍ଟ ହେଇଛି। ଆମର ଲାଷ୍ଟ ଟ୍ରିପ୍ ଥିଲା ଟୁକି ୱାଟରଫଲ୍, କିନ୍ତୁ ସେଥିରେ ଆମର ଅଭିଳାଷୀ ସେନାର ଏତେ ମେମ୍ବର ମାନେ ନଥିଲେ। କିନ୍ତୁ ଆଜି ଆମ ସହିତ ଅଛନ୍ତି ମୁଖ୍ୟ, ଯିଏକି ଅଭିଳାଷୀ ସେନାର ପ୍ରତିଷ୍ଠାତା ମିଷ୍ଟର ଚନ୍ଦନ, ଯିଏକି ମୋ ସାଇଡ଼୍ରେ ଅଛନ୍ତି। ଆଉ ଏବେ ଆମେ ମାନେ ଯାଉଛୁ, ଏଇନା ଆମେ ଅଛୁ ପାହାଡ଼ରେ, ଏବେ ଆମେ ଯାଉଛୁ ନଖରାକୁ। ଆଉ ନଖରାରୁ ଆମ ସହିତ ଯିବେ ଆମର ଯିଏ ହେଭି ଡ୍ରାଇଭର ରାମ ଭାଇ। ଆଉ ରାମ ଭାଇ, ମୁଁ ଆଉ ଚନ୍ଦନ ଆଉ ପୀର ଭାଇ, ଆମେ ଚାରିଜଣ ଆଜି ଆମର ମାନେ ପ୍ଲାନ୍ ହେଇଛି ଯିବୁ ଦୀଘା ଲାଇନ୍ରେ ଗୋଟେ ବିଚ୍ ଅଛି। ଆଉ ସେ ଦୀଘାରୁ ଟିକେ ଆଗକୁ ଅଛି ଗୋଟେ ତାଜପୁର ବିଚ୍। ଆଉ ସେ ତାଜପୁର ବିଚ୍ ଯିବାର ପ୍ଲାନ୍ ଅଛି। ତାଜପୁର, ତାପରେ ସେ ପାଖାପାଖି ଆଉ କ'ଣ ପରିକି, ଆଉ ଏମିତି ସବୁ ବିଚ୍ ଗୁଡ଼ା ଅଛି। ଆଉ ଦେଖିବା ଆମେ କେତେଟା ବିଚ୍ ମାନେ ଯାଇପାରୁଛୁ ଗୋଟେ ଦିନରେ, ଗୋଟେ ଦିନରେ କେତେଟା ବିଚ୍ ଆମର ଆମେ ଏକ୍ସପ୍ଲୋର ମାନେ କରିପାରୁଛୁ, ସେଇଟା ଦେଖିବା। ଆଉ ଆମେ ଏଇଠୁ ସିଧା ଯିବୁ। ଆକ୍ଚୁଆଲି ଆମର ବାରିପଦା ଯିବାର ଅଛି। ବାରିପଦାରୁ ଆମର ଆଉ ଜଣେ ଯିଏ ସାଙ୍ଗ ମଞ୍ଜ, ତାକୁ ଆମେ ସେଇଠୁ ଉଠେଇକି ନେବୁ। ଆଉ ଏମିତି ତ ପ୍ଲାନ୍ ହେଇଛି, ଦେଖିବା କ'ଣ ହେଉଛି। ସେମାନେ ରାମ ଭାଇ ଆଉ ପୀର ଭାଇ ଆସିକି ଆମ ସହିତ ମିଶନ୍ତୁ, ମିଶିଲା ପରେ ଜଣାପଡ଼ିବ ତାପରେ କ'ଣ ହେଉଛି ପ୍ଲାନ୍।
ଭାଇମାନେ, ଫେର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଜାଣିଛନ୍ତି, ଆମେ ତ ଅଭିଳାଷୀ ସେନା, କୌଣସି ପରିସ୍ଥିତିରେ ହାର ମାନିବୁନୁ। ଆଜି ପ୍ରବଳ ବର୍ଷା ଭୁବନେଶ୍ୱରରେ।
ହଁ।
ଆଉ ସେ ବର୍ଷାରେ ମଧ୍ୟ ଆମେ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲୁନୁ। ନିଷ୍ପତ୍ତି ନେଲୁ ଯେ ଫେର ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ସାମ୍ନାକୁ ଆଣିବୁ। ଆଉ ବାସ୍ତବରେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସବୁବେଳେ ଆମକୁ ପ୍ରୋତ୍ସାହନ ବି ଦେଉଛନ୍ତି। ଆମକୁ ଏମିତିଆ ପାଗରେ ବାହାରେ ଯିବା ପାଇଁ ମଜା ଲାଗୁଛି, ଖାଲି ଆପଣମାନଙ୍କ ପାଖରେ ନୂଆ ନୂଆ ପ୍ଲେସ୍କୁ ଏକ୍ସପ୍ଲୋର କରିକି ଦେଖେଇବା ପାଇଁ। ଆଚ୍ଛା ହଉ, ଏବେ ଯିବା। ରାମ ଭାଇ ଆମ ଅପେକ୍ଷାରେ ଅଛନ୍ତି।
ଚାଲ। ଆମେ ଏଇନା ପାଖାପାଖି ନଖରା ତ ଆସିଲୁଣି।
ତାଙ୍କୁ ସେଇଠି pick up କରିବୁ। ନଖରା ହେଇଗଲା, ଏବେ ଆମେ ତାଙ୍କୁ ପିକଅପ୍ କରିବୁ। ଏବେ ଆମେ
ଆମେ ଏବେ ପହଞ୍ଚି ଯାଇଛୁ ଆମର ହେଭି ଡ୍ରାଇଭରଙ୍କ ପାଖରେ।
କୋଉଠି ସେ ଅଛନ୍ତି ଆମେ ଜାଣିପାରୁନୁ।
ଏଇଠି।
କିନ୍ତୁ ବାହାରିଲେ ଗୋଟେ କ'ଣ ଗୋଟେ ବଡ଼ ବ୍ୟାଗ୍ ଧରିକି ବାହାରିଲେ, କୁଆଡ଼େ ଗୋଟେ ଯାଉଛନ୍ତି, ସିଆଡ଼େ କ'ଣ ଆଣିବାକୁ ଯାଉଛି। ତଥାପି ତାଙ୍କ କାମ ସରିନି। ଆଉ ଏଇଠି ଆମେ ସେଇ ସେଲୁନ୍ ପାଖରେ ଜଗିଥିଲେ ଆମକୁ। ଆମର ରାମ ଭାଇ ଆସିଲେ, ଆଉ କିନ୍ତୁ ଦେଖେଇ ହଉନି, ଅନ୍ଧାର ତ ପ୍ରବଳ।
ଗୋଡ଼ କଣ ହେଇଗଲାଣି ପୁରା ଠିଆ ହେଇକି।
ରାମ ଭାଇ ଠିଆ ହେଇକି।
ଯା, ଆମେ ହେଭି ଡ୍ରାଇଭରଙ୍କ ପାଖରେ ଆମେ ପହଞ୍ଚିଲୁ। ଆଉ ହେଭି ଡ୍ରାଇଭର
ଟିକେ ଟିକେ ଟେକ, ମୁଁ ଟିକେ
ଆସ, ପଛରେ ଟିକେ ତେଲ ପକେଇ ସାରିଲା ପରେ।
ଆଉ ଏବେ ଆମେ ଆମ ହେଭି ଡ୍ରାଇଭରକୁ ନେଲା ପରେ ସିଏ ପୁରା ଗାଡ଼ିକୁ ପୁରା ସ୍ପିଡରେ ମାନେ ମାଡ଼ି ଚାଲିଛନ୍ତି ଆଗକୁ। ଆଉ ଏବେ ଆମେ ଯାଉଛୁ ଟିକେ ଜଷ୍ଟ ଆଗକୁ, ସେଇଠି ଆମର ଅଛନ୍ତି ପୀର ଭାଇ।
ପୀର ଭାଇ।
ଆମର ଆସିଗଲେ ପୀର ଭାଇନା। ଆଉ ପୀର ଭାଇନା ସେଇଠି ଅଛନ୍ତି ସେ ଦୋକାନ ପାଖରେ।
ଭାରି ଭାରି ସଚେତନ ପିଲା।
ଆମର ଜର୍ଣ୍ଣିଟା ତାହେଲେ ଏବେ ଷ୍ଟାର୍ଟ ହବ। ଆଉ ଏବେ ଆମର ପୀର ଭାଇ ଆସିଲା ପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯାଉଛୁ ଆମର କଣ୍ଟାପଡ଼ାରୁ ନଖରାକୁ, ଆଉ ନଖରାରୁ ସିଧା ଆମେ ଯିବା ବାରିପଦା। ଆଉ ବାରିପଦାରେ ଆମର ଗୋଟେ ସାଙ୍ଗ ଆମ ଅପେକ୍ଷାରେ ଅଛି, ଯିଏ ହେଉଛି ମଞ୍ଜ, ସିଏ ଅପେକ୍ଷାରେ ଅଛି। ଆମେ ଯଦି ପହଞ୍ଚିଲା ପରେ ଆମର ତ ପ୍ଲାନ୍ ଅଛି ଆମର ଦୀଘା, ତାଜପୁର ଏଇସବୁ ବିଚ୍ ମାନେ ଯିବାର ଅଛି। ତାପରେ ବାଲେଶ୍ୱରରେ ବି ଏମିତି ଅଛି ଭଲ ଭଲ ବିଚ୍, ପରିକି ବିଚ୍ ହଉ କି ଆମର ତଳସାରି ହଉ, ଉଦୟପୁର, ଆଉ ଏମିତି ଏମିତି ଅଛି ଭଲ ଭଲ ବିଚ୍ ଅଛି। ଆଉ ଡଗରା ବିଚ୍ ଏମିତି ସବୁ ଅଛି, ସେଗୁଡ଼ା ବି ଆମର ଯିବାର ପ୍ଲାନ୍ ଅଛି। କିନ୍ତୁ ଏଇଗୁଡ଼ା ସବୁ କଭର୍ କରିବାର ଅଛି ମାନେ ଗୋଟେ ଦିନରେ। କିନ୍ତୁ ଦେଖିବା ଆମେ ଗୋଟେ ଦିନରେ ଆମେ କମ୍ପ୍ଲିଟ୍ କରିପାରୁଛୁ କି ନାହିଁ, ସେଇଟା କାଲି ପହଞ୍ଚିଲେ ଜଣାପଡ଼ିବ। ବର୍ଷା ବା ଜୋରେ।
ଓଭରବ୍ରିଜ ଜାମ୍ ଅଛି।
ଏବେ ବାଜିଗଲାଣି ରାତି 11:30। ଆମେ କଟକ ବି ପହଞ୍ଚିନୁ, ଆଉ ଅଛି ଅଳ୍ପ ବାଟ ମାତ୍ର। ଏଇ ବର୍ଷାରେ ବି ଆମ ଗାଡ଼ି ଜଣେ ମାଡ଼ି ଚାଲିଛି। ନା ବର୍ଷାକୁ ଭୟ, ନା ବନ୍ୟାକୁ ଭୟ, ନା ଖରାକୁ ଭୟ, ନା ଥଣ୍ଡାକୁ ଭୟ।
ଅଭିଳାଷୀ ସେନା ମୋ ପାଖରେ ନାହିଁ।
ଶୁଭ ଶୁଭ ପାଇଁ।
ଶୁଭ ଦିଅ।
10 ଟଙ୍କା।
ଅଛି, ଦିଅ।
କିନ୍ତୁ 10 ଟଙ୍କା ବିନୋଦ, 10 ଟଙ୍କା।
ଆମେ ଏଇନା ମଞ୍ଜ ଘର ପାଖାପାଖି ହେଇଗଲୁଣୁ।
ଏଇ ଗଳିଟା ବା?
ଏଇ ଗଳିଟା।
ହୁଁ, ଏଇ ଗଳିଟା।
ଆଇଲେ ଫେର ଭୋଟ କଥା କହି ତାକୁ ଠିଆ କରିବି।
ଏଇ ଗଳିଟା ବା, ଏଇଠି ଏଇ ଗଳିଟା।
ହଁ।
ଏଇ ଗଳିଟା। ଏରେ ତାଙ୍କ ଘରୁ ପଳେଇ, ଗାଁରୁ ପଳେଇ ସାରିଲେଣି କି ଆଉ?
ନା, ସେ ବାଇକରେ ଯାଇଥିବେ।
କାର ଥୁଆ ହେଇଛି ବାହାରେ।
ଆଉ ଫୋନ କର।
ଫୋନ କରିଥିଲା, ଉଠିଲାନି ତ ଏଇଟା।
ଟାଇମ୍ କେତେ ହେଲା? 3ଟା 19।
ଏଇଠି
ଶୋଇବା ଦରକାର ଏବେ।
ଶୋଇବ।
ଆମର ଆସିଗଲେ ମନୋଜ ଭାଇ। ଆମେ ଭାଇମାନେ ଆସି ପହଞ୍ଚିଲୁ ଆମ ମନୋଜ ବାବୁ ଘରେ।
ମୁଁ ଚପଲ ବାହାରିନି, ଖାଇବି।
ମଞ୍ଜ ଘରେ ଆଜି ଆମେ ଆସି ପହଞ୍ଚିଲୁ। ଏ କ'ଣ ତୁ ଶଳା ଅଧା ମାନେ ୟାକୁ ନିଦ ନାହିଁ, ସେ ଜଗିଥିଲା ଆମକୁ। ଆମେ କେମିତି ମାନେ ଆସିକି ପହଞ୍ଚିବୁ ଏଇଠି ତାକୁ ଆଉ ମାନେ ଟାଇମ୍ କେତେ ହେଲାଣି ଭାଇମାନେ ଦେଖନ୍ତୁ। ଆମେ ବାହାରିଥିଲୁ ପାଖାପାଖି 11ଟା, ଆଉ ପହଞ୍ଚିଲୁ 3:30। ଦୀର୍ଘ 4.5 ଘଣ୍ଟାର ଯାତ୍ରା ପରେ ଆମେ ଆସି ପହଞ୍ଚୁ ମନୋଜ ଘରେ। ଏଁ, ତୋତେ ନିଦ ନାହିଁ ବୋଧେ ଆଜି? ଏଁ, ନିଦ? ତୁ ଜଗିଥିଲୁ ଆମକୁ? ଏଁ, ତୁ ଜଗିଥିଲୁ ଆମକୁ? ଆଉ କ'ଣ ହବ ପ୍ରୋଗ୍ରାମ କହ। ଆମର ଏଇଠି ପ୍ଲାନିଂ ଚାଲିଛି କେଉଁ ଜାଗାକୁ ଯିବାର ଅଛି।
ଦିଘାରୁ ସୁନ୍ଦରବନଟା ଏଠି ପାଖରେ, ଆଉ ଖାଲି ବୁଲିବାକୁ ପଡ଼ିବ ଟିକେ ଆଉ।
ବୁଲିବାକୁ ପଡୁଛି ତ।
ମଝିରେ ଯଦି ପାଣିଟା କଣ ନଥାନ୍ତା।
କୋଉ ଛକରୁ ବୁଲିବାକୁ? ଓଡ଼ିଶାକୁ ଯୋଉ ବର୍ଷା ଆଜି କହୁଛନ୍ତି, ବର୍ତ୍ତମାନ କେରଳରେ ବର୍ଷା ଅଛି ଦେଖ।
କୋଉଟା କୋଉଠୁ ଷ୍ଟାର୍ଟ ହବ ଫାଷ୍ଟ କହୁଛୁ?
ବାରିପଦାରୁ। ବାରିପଦା।
ଆମର ତାଜପୁର।
ନାଇଁ, ଯୋଉ ତାଜପୁର।
ତାଜପୁର ଷ୍ଟାର୍ଟ ହବ।
ତାଜପୁର କେତେ କିଲୋମିଟର ଦେଖ ଫାଷ୍ଟ।
ତାପରେ ଦୀଘା, ତାପରେ ଏଇଟା ଡଗରା, ତାପରେ କାଶଫଳ।
କାଶଫଳ।
ତାପରେ ପରିକି।
ପରିକି ଆଣିଲେ।
ଆଉ ସେଦିନ ରାତିରେ ସବୁକିଛି ପ୍ଲାନିଂ ସରିଲା ପରେ ତା ପରଦିନ ନେକ୍ସଟ ସକାଳେ କ'ଣ ହେଲା ଦେଖନ୍ତୁ। ଏ ଉଠ, ଏଇ ଉଠ ରେ। ନା, 6ଟା ହେଲାଣି। ନିଘୋଡ଼ ନିଦ୍ରାରେ ସବୁ ଶୋଇଛନ୍ତି। ଉଠ ଉଠ, ମର୍ଣ୍ଣିଂ। ସକାଳ ବାଜିଲାଣି, 6ଟା ହେଇଗଲାଣି। କେତେବେଳେ ଉଠିବ? ଉଠିଲେ ସିନା ଯିବା। ସବୁ ତ ଶୋଇଛନ୍ତି। ଉଠ। ଏଟା ଏଜେଣ୍ଟ ଖାଇଲେ ହେଇଛନ୍ତି। ଏଜେଣ୍ଟ ଯାହା ଉଠିଲେ। ହେଲ୍ପର ଉଠ। ଆଉ ଜଣେ ଏଇଠି ପୁରା ଶୋଇଛନ୍ତି। ଉଠ ପିରୋଇ। କେହି ଆଉ ଉଠି ପାରୁନାହାନ୍ତି, ସବୁ ଖାଇଲେ। ଆଉ ଇଏ, ଏଇ ଉଠ। ସବୁ ଅଚେତ, କେହି ଆଉ ଉଠି ପାରୁନାହାନ୍ତି। ତାହେଲେ ଲାଇଟ୍ଟା ବନ୍ଦ କରିଦେବା ଆଉ। ସବୁ ଶୋଇଛନ୍ତି। ଆଉ ଭାଇମାନେ ଦେଖିଲେ ତ କେମିତି ହେଲା, ସବୁ ମାନେ ଶୋଇଛନ୍ତି ଆଉ କେହି ବି ଉଠିବାକୁ ନାରାଜ। ସବୁ କାହାର ବି ନିଦ ମାନେ ଭାଙ୍ଗିନି। ସବୁ କହୁଛନ୍ତି ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ 10 ମିନିଟ୍, ଆଉ 15 ମିନିଟ୍, କିଏ ସବୁ କହିକି ପୁଣି ଶୋଇଲେଣି। ଆଉ ଇଏ ତ ଉଠିବାକୁ ନାରାଜ। ଆଉ ମୁଁ ହିଁ ଏକା ଯାହା ରେଡ଼ି ହେଇଛି। ଆଉ ମୁଁ ରେଡ଼ି ହେଇଥାଏ, ଦେଖିବା ଏମାନେ କେତେବେଳେ ଉଠୁଛନ୍ତି। ଜଲ୍ଦି ସିନା ଉଠିଲେ ଜଲ୍ଦି ଯାଇକି। ଆମର କାଲି ରାତିରେ ପ୍ଲାନ୍ ହେଲା, ଆଗେ ଯିବୁ ଆମେ ତାଜପୁର ବିଚ୍, ଆଉ ତାଜପୁର ପରେ ଆସିବୁ ଦୀଘା, ତାପରେ ଦୀଘା ବିଚ୍ ପରେ
ଦୀଘା, ଦୀଘା ପରେ ଡଗରା, ଡଗରା ପରେ
ଦେଖିବା ନା ଦୀଘା ପରେ ଆମର ଅଛି ଯେଉଁ ଯଦି ତଳସାରି ଉଦୟପୁର, ନହେଲେ ସେ ଆମର କ'ଣ ଏଇଟା ପରିକି ଏଗୁଡ଼ା କେତେଟା ଅଛି। ଆଉ କିନ୍ତୁ ଏବେ ଆମେ ଗଲାବେଳକୁ ଟିକେ ଯିବା ରାସଗୋବିନ୍ଦପୁର ନା କ'ଣ?
ପରିଖି।
ରାସଗୋବିନ୍ଦପୁରରେ ଯେଉଁ ଏୟାର ଷ୍ଟ୍ରିପ୍ଟା ହେଇଛି, ସେ ଏୟାର ଷ୍ଟ୍ରିପ୍ର ଇତିହାସ ଅଛି ଗୋଟେ, ବହୁତ ବଢ଼ିଆ ଏୟାର ଷ୍ଟ୍ରିପ୍ଟା ସେଇଟା, ଅମରଦା ଏୟାର ଷ୍ଟ୍ରିପ୍ ବି କହୁଛନ୍ତି।
ମୁଁ
ଆଉ ସେଇଠିକୁ ଯିବା, ଦେଖିବା ଗଲାବେଳକୁ। ଆଉ ସେଇଟା ଆମର ଫାଷ୍ଟ ମାନେ ପ୍ଲେସ୍ ରହିବ। ତାପରେ ଆମେ ଯିବା ତାଜପୁର ବିଚ୍। ଏଇ ଉଠ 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 ଉଠ।
ବାବୁଟା ବି
କ'ଣ ରେଡ଼ି ସବୁ?
ଆନ୍ଧ୍ର ଲୋକ।
ପୁରା ରେଡି। ସବୁ ଆଉ ସବୁ ରେଡି ତ?
ଆମର ହେଭି ଡ୍ରାଇଭର ତ ରେଡ଼ି ହେଇକି ମାନେ ବସୁଛନ୍ତି, ପିଲା କେତେବେଳେ ମାନେ ବାହାରିବେ। ଆଉ ଇଏ ସବୁ ଜଣଙ୍କ ପରେ ଜଣେ ମାନେ ବାହାରୁଛନ୍ତି।
8ଟା ବଜେଇ ଦେଲେ, 8ଟା ବଜେଇ ଦେଇଛନ୍ତି,
ମାଡ଼ିକି ଚାଲ।
ଆଉ ଏବେ ବାଜିଗଲାଣି 7ଟା, କିନ୍ତୁ ଆମେ ମାନେ ବାହାରୁନୁ ଏଇ ଘରୁ। ଆଉ ଖାଇ ପିଇକି ବାହାରିଲା ବେଳକୁ ତ 8ଟା ଭଳିଆ ତ ହେଇଯିବ।
8ଟା ବାଜିବ ଏକ୍ଜାକ୍ଟଲି। ଆଉ କ'ଣ ଭାଇ, ବୁଲା ଟିକେ ହବ, ପୁରା ଏନ୍ଜୟମେଣ୍ଟ ହବ। କ'ଣ
ହବ ଗୋଟେ ବର୍ଷା ଦିନିଆ ଗୋଟେ ଟ୍ରିପ୍ଟା ହବ।
ବର୍ଷା ଦିନେ ବାହାରେ ତ ବର୍ଷା ହଉଛି।
ହଁ,
ଗୋଟେ ଅଭିଳାଷୀ ସିନା ଆଉ କିଛି ତ ମାନିଲେନି, ପଳେଇ ଆସିଲେ ବାହାରେ ଯୋଉ ବର୍ଷା ହଉଛି।
ଆଉ ଆମ ପିଲା ଆଉ ଟିକେ ଆସିଥିଲେ ଭଲ ଲାଗିଥାନ୍ତା। ଆଉ ଭାଲୁଆଟା ଆସିଥିଲେ ଭଲ ହେଇଥାନ୍ତା,
ଭାଲୁଆ, ହଁ, ମିସ୍ କଲୁ ଆଉ।
ଜିତୁ ଆସିଥିଲେ ଭଲ ହେଇଥାନ୍ତା, ସୁଭାଷ ଆସିଥିଲେ ଭଲ ହେଇଥାନ୍ତା।
ଜିତୁ ବି ଆସିଥିଲେ ଭଲ ହେଇଥାନ୍ତା।
ଇଣ୍ଟରେଷ୍ଟେଡ ପର୍ସନ ଯିଏ ଅଛନ୍ତି ଆସନ୍ତୁ, ଟ୍ରେନରେ ପଳେଇ ଆସ। ଆସ ଭାଇ, ଆମେ ଅଛୁ ଅପେକ୍ଷାରେ।
ହଉ, ଯିଏ ଯଦି ଇଣ୍ଟରେଷ୍ଟ ଅଛ ଆସ, ଆମେ ଅପେକ୍ଷାରେ ଅଛୁ।
ଟ୍ରେନରେ ଆସ।
ଜଳେଶ୍ୱର ଷ୍ଟେସନରେ ନହେଲେ ଆମେ ଅପେକ୍ଷା କରିଥିବୁ।
ହଁ।
ହଁ, ରିଲ୍ ବନେଇବା,
ଆମେ ବାହାରିଲେ, ବର୍ଷା ପୁରା ଜୋରଦାର ହେଉଛି, ଆଉ ସେଥିରେ ବି ଆମେ ବାହାରୁଛୁ, ଦେଖିବା ବର୍ଷା ତ ଏଇଠି ହେଉଛି, ଆଗକୁ କ'ଣ ହେଉଛି ଦେଖିବା।
ରିଲ୍ ବନେଇବା। ଭାଇମାନେ, କି ପରିସ୍ଥିତି କହିଲ
ସଙ୍କଟାପନ୍ନ ଅବସ୍ଥା।
ଭାଇ, ବର୍ଷା କାଚୁଛି। ଅଭିଳାଷୀ ତ ଆଉ କ'ଣ କହିବେ, ତାଙ୍କର ତ କିଛି ନାହିଁ। ଆଉ ମୁଁ କିଛି ସମୟ ପାଇଁ ନିଜକୁ ଡୋନାଲ୍ଡ ଟ୍ରମ୍ପ ଭାବିଲି, ଯାହା ମୋର ଗୋଟେ
ଭଲ।
ମାନେ ଭବିଷ୍ୟତର ଆମର MLA।
ୟା ଭିତରେ ହାତୀ ଦେ।
ଆମର ମୟୂରଭଞ୍ଜ ଜଙ୍ଗଲରେ ପୁରା ଜୋରଦାର ବର୍ଷା, ପୁରା ବର୍ଷା ଲାଗି ରହିଛି, ବର୍ଷା ତ କମିବାକୁ ନାଁ ଧରୁନି। ଆଉ ଲାଷ୍ଟ ଥର ଆମର ଯେଉଁ ରଜ ସ୍ପେଶାଲ ଭିଡ଼ିଓ ଥିଲା, ସେଥିରେ ଆମେ ଏଇ ଜାଗାରେ ଆମର ଫଟୋ ଉଠେଇଥିଲୁ। ଆଉ ବର୍ଷା ଦିନେ ସତରେ ଏ ରାସ୍ତାଟା ବହୁତ ମାନେ ବଢ଼ିଆ ଲାଗୁଛି। ଦି ସାଇଡ଼ରେ ପୁରା ଯେଉଁ ଜଙ୍ଗଲ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରିନେରୀ ସହିତ ପୁରା ନୂଆ ରୋଡ଼। ଜୋରଦାର ତ ବର୍ଷା ହେଉଛି। ଆମେ ଅଛୁ ଯେଉଁ ଲାଷ୍ଟ ଟାଇମ୍ ଆମେ ରଜ ଟାଇମ୍ରେ ଆସିଥିଲୁ, ଯେଉଁଠି ଟିଫିନ୍ କରିଥିଲୁ, ସେଇ ପାଖରେ ଆମେ ଆସିକି ୱେଟ୍ ମାନେ କରିଛୁ। ଆଉ ବର୍ଷା ପାଗରେ ସିଏ ବି ଆମର ଟିଫିନ୍ ତାଙ୍କର ଷ୍ଟାର୍ଟ ହେଇନି, ତାଙ୍କର ନିଆଁ ଲାଗିପାରୁନି, କ'ଣ ହେଇଛି ବର୍ଷା ପାଗ ପାଇଁ।
ଫାଷ୍ଟ ସ୍ପେଶାଲ ପକୋଡ଼ି
ଆଉ ନିଆଁ ଲାଗିଲା ପରେ ତାପରେ ତେଲ ଗରମ ହେବ, ତାପରେ ଯାଇକି ଛଣା ହେବ, ତାପରେ ଖାଇବା ଆଳୁଚପ ଆଉ ଇଏ ଆଉ କ'ଣ ଏଇଟା ଗୁଲଗୁଲା
ଏଇଟା ଶାଳ ପତ୍ର ପକେଇଲେ ଭଲ ନା ଏଠି। ଏଟା ପତ୍ର ବିକେ ତା ଦେହରେ।
ଖଲି।
ଗୁଲୁଗୁଲା ଆଳୁ ଚପ।
ଖାଇବା। ଆଉ
ପତ୍ର ବିକି ଖଲି ପତ୍ର,
ସେଥିପାଇଁ ଆମେ ୱେଟ୍ ମାନେ କରୁଛୁ। ଆମକୁ ୱେଟ୍ କରିବାକୁ କହିଛନ୍ତି 10 ମିନିଟ୍, ଦେଖିବା କେତେ ସମୟ ଲାଗୁଛି ନା କ'ଣ ମଞ୍ଜ?
କଞ୍ଚା ଶାଳ ପତ୍ର। 10 ଭାଇ ଗଲେ, ହଁ,
ଇଏ ଏବେ ଫୁଟା ହେଇଯିବ, ତାପରେ ଶୁଖା ହବ ଖରାପ ନା।
ହଁ,
10 ମିନିଟ୍ ଭିତରେ ଖାଇବା ରେଡ଼ି ହେଇଯିବ। ତାପରେ ଆମର ଯାହା ଆଜି ଟାର୍ଗେଟ୍ ଅଛି 4ଟା ବିଚ୍ ବୁଲିବା ପାଇଁ ବେଙ୍ଗଲ ସାଇଡ଼୍ର
ଲାଗୁଛି ବୁଲି ହବ। ଇଏ ତ ଟାଇମ୍ ହେଲାଣି ଦେଖୁନ, ଏବେ 8ଟା।
ହେଇଯିବ, ମୋ ହିସାବରେ ହେଇଯିବ।
ଏଇ ହଉ, ଦେଖିବା, ଭଗବାନ କରନ୍ତୁ ଆମେ ଭଲରେ ଭଲରେ
ଆଉ ଆ ଭିତରେ ନାହିଁ ନା ଜଳଖିଆ କୋଉଠି?
ପ୍ରତି ବିଚ୍କୁ ଯଦି ଘଣ୍ଟେ ଘଣ୍ଟେ ଲେଖା ଦେବା ହେଇଯିବ।
ଯାଇକି ଆସୁ। କ'ଣ ହେଲା ମଞ୍ଜ?
ହେଲା।
ରେକର୍ଡିଂ କରିଦେଉଛି।
ହଁ, ଛଣା ହଉଛି। ଅପେକ୍ଷାରେ ସବୁ।
ଖାଦ୍ୟ ଅନୁସରଣ।
ଖାଦ୍ୟ ଅପେକ୍ଷାରେ।
ଆସିଗଲା ଆମ ପକୁଡ଼ି।
ତରକାରୀ ନାହିଁ।
ଆଳୁ ସିଝିପାରିନି, ସେଥିପାଇଁ ଲଙ୍କା କିଏ ନେବେ?
ନା।
ଦୀର୍ଘ 20 ମିନିଟ୍ ଅପେକ୍ଷା ପରେ ଆମ ହାତରେ ଆସିଯାଇଛି ପକୁଡ଼ି। ପୁଣି ଯୋଉ ଏରିଆରୁ ଆମେ ବାହାରିଥିଲୁ, ପୁଣି ସେଇ ଏରିଆରେ ଆସି ଆମେ ପହଞ୍ଚିଲୁ। ପୁଣି ତାପରେ ଏବେ ଆମେ ବଢୁଛୁ ଚିତ୍ରଡ଼ା ଆଡ଼କୁ।
ମଣ୍ଡପଟା ଏଇଟା ନା? ଏଇଟା ମଣ୍ଡପ।
ଏ ତାପସ ବାହାଘର ଏଇଠି ହେଇଥିଲା।
Marriage palace.
ଏଇ ଚନ୍ଦନ, ତାପସ ବାହାଘର ଏଇଠି ହେଇଥିଲା।
ଏଇଠି କାର କାର
ଏଇଠି ହେଇଥିଲା ତାଙ୍କ ବାହାଘର।
ସେ ଘର ଆଗରେ କାର ଥୋଇଥିଲୁ ଆମର।
ବାହାରକୁ ଯିବା। ନା ମଞ୍ଜ, ଏଇ ଚକର ନା? ହଁ, ଏଇ ଚକର ବାହାର।
ମନୋଜ ଜଣା ଅଛି ନା ପଚାର, ସିଆଡ଼େ ଆସିବ।
ମେଘ ଉଠେଇଛି ଏଇଠିକୁ। ଏଭଳି ନାଦି ଦବ ରେ ଏଇ ବର୍ଷାଟା, ନାଦି ଦବ ରେ ବର୍ଷାଟାରେ। ରହିଯିବା ନହେଲେ ଆମ ଗାଡି ଫାଡି ନହେଲେ ବୁଡିଯିବ ସେଟା।
କୋଉଠି?
ଏ ଯୋଉ ମେଘଟା ଯୋଉ ଉଠେଇଛି, ନାଦି ଦବ ପୁରା।
ରାସଗୋବିନ୍ଦପୁର।
ଗରମ।
ଦୋକାନ ସବୁ
ନାଇଁ, ହୋଟେଲ ନାଟା ଗରମ।
ସବୁ।
ନା, ସିଧା। ହଁ, ଏଇଟା
ଏଇ ଟାଇପର ତ ଏଇଟା ତ ଭଙ୍ଗା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏଇଟା ତ।
ପୁରା ସିଧା ଆଉ।
ଆରେ
ଗୋଟେ ପାର୍ଟ ଆଉ ସେଇଟା ସମୟର।
ଓ, ସେତେବେଳେ ଏଇ ଢଳିଟା କରାଥାବେ। ଏ ଖାଲ ରାମ ଅଧିକା। ସେଇଟା ହଉଛି, ଏଇଟା ତାକୁ ରାସ୍ତା, ବୁଝିଲ କି? ଏଇଟା ରାସ୍ତା, ସେଇଟା କରାହେଇଛି ତାର ଯୋଉ ମାନେ ଇଏଟା।
ମଞ୍ଜ ଧରତା ଟିକେ।
ଲ୍ୟାଣ୍ଡିଂଟା।
ଧରିକି ଦେଖା।
ହଁ, ଏଇଟା ଲ୍ୟାଣ୍ଡିଂ
ମଝିରୁ ଦେଖା, ମଝିରୁ କର, ମାନେ ଏଇ ମଝିରୁ।
ମାନେ ଇଆଡ଼େ ବି ହେଇଛି, ଇଆଡ଼େ ବି ହେଇଛି, ସବୁଆଡ଼େ ହେଇଛି ନାଇଁ କି?
ହଁ, ଏୟାରଷ୍ଟ୍ରିପଟା ତିଆରି ହେଇଛି ବ୍ରିଟିଶ ସମୟର।
ଏଇଟା ମାନେ ଭୁବନେଶ୍ୱରଠୁ ବି ମାନେ ପ୍ରଥମ, ଏଇଟା ଫାଷ୍ଟ ଓଡ଼ିଶାର।
ଢଳିଟା କି ତାହେଲେ ପଇସା ଖର୍ଚ୍ଚ
ଏଇଟା ଏବେ ହେଇଥିବ ବୋଧେ।
ଏବେ।
ଏଇଟା ବ୍ରିଟିଶ ସମୟ ଢଳେଇ ନୁହଁ, ବ୍ରିଟିଶ ସମୟ ଢଳେଇ ଭଲ ଥିବ।
ନା,
ଏଇଟା ଢଳେଇ କଣ ଏବେ କିଏ କରିବ ଏଟାକୁ?
ଏବେ କଣ କିଏ କରିଥିବ?
କାଇଁ ଢଳେଇ କିଏ କରିବ?
ନାଇଁ, ଆଗରୁ ଥିବ ବୋଧେ।
କାହାର କାମ ନାହିଁ।
ଯିଏ କଲା ଅଧାରେ କେମିତି ଛାଡ଼ି ଦେଇ ପଳେଇଲା?
ଏବେ ଢଳେଇ ନାହିଁ, ସେ ଢଳେଇଟା ଆଗରୁ ହିଁ ଅଛି। ହେଲା, ଦେଖ ଚାରିଆଡ଼େ ଢଳେଇଟା ଅଛି ଦେଖ, ବୁଝିଲ?
ଇଏ ସେ
ଗୋଟେ ଏୟାରପୋର୍ଟ ହେଇଯିବ।
ହଁ, ଦେଖ ସେଠି ତାର ଦେଖ ସ୍ଲୋପ ଟାଇପର ଗୋଟେ ଦେଖାଲାଣି ସେ ଆଗରେ। ତା ମାନେ ଆଇଦର ସେଠୁ ପଡୁଥିଲା ବା ସେଠୁ ଉଠୁଥିଲା, କଣ ହେଇଥିବ ଏମିତି। ଏଟା ରନୱେଟା ନା ତାର, ଏଟା ଯାଉଥିବ ଏମିତି ଏମିତି ଯାଉଥିବ, ସର ସେ ଆଗରେ ଉଠୁଥିବ କି ସେପଟୁ।
80-85 ମସିହା ତମକୁ କଣ ଢଳେଇଟା?
ଆଉ ଇଏ ଢଳେଇଟା ଏବେକାର ନୁହଁ।
ଏଇଟା 42 ମସିହା ହେଇଥିବ।
ଇଏ ଢଳେଇ ଏବେକାର ନୁହଁ, ଢଳେଇ ଜଣା ପଡିଯାଉଛି।
ନାଇଁ।
1942, ହଁ, ୱାର୍ଲଡ ୱାର ବେଳେ ଏଇପଟେ ମାନେ ସବୁ ଯାଉଥିଲେ।
ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଏ ହେଇଥିଲା।
ହଁ।
ଆରେ ଇଏ ଢଳେଇଟା ଏବେକାର ନୁହଁ, ଏ କହୁଛି ସଫା କହୁଛି, ଢଳେଇ ଏବେ ନୁହଁ।
ହେଇଥିଲା।
କିଏ କାଇଁ ଏତେ ପଇସା କିଏ କାଇଁ ଏତେ ପଇସା ଖର୍ଚ୍ଚ କରି ଢଳେଇ କରିବ ମତେ କହିଲ?
ଏବେ ବହୁତ ପୁରୁଣା।
କରିବ ଯଦି ବି ଏମିତି ପକେଇ ଦେଇ କେମିତି
କାଇଁ ପଳେଇବ? ଏଇଟା କରାହେଇଛି ଆଗରୁ।
ପଛ ପଛ କାମ କରିଦେବ ନା।
ଏଇଟା ଏବେକାର ନୁହଁ ତାହେଲେ?
ନା।
କିନ୍ତୁ 42 ମସିହା ୱାର୍ଲଡ ୱାର ଏଇଟା ୟୁଜ୍ ହେଇଥିଲା ତ, ଏଇଠୁ ସବୁ ଯାଇଥିଲେ ସବୁ।
ନାଁଟା କଣ?
ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ନହେଲେ ଅମରଦା ଏୟାର ଷ୍ଟ୍ରିପ୍।
ସରୁନି ନା, ଏଇଟା ରନୱେଟା ହେଲା କି ପୁରା ଜଣା ପଡିଯାଉଛି।
ଚାଲ ଆଗକୁ ଚାଲ।
ଏଇଟା ହେଲା।
ରନୱେଟା ସେଇଠି ବୋଧେ ଉଠୁଥିଲା କି ସେଠି ପଡୁଥିଲା।
ଏଇଟା ଦେଖ।
ହଁ, ଦେଖ ତାର ହେଲିକପ୍ଟରଟା ଏଇଠି ଲ୍ୟାଣ୍ଡ କରୁଥିଲା, ହେଲିପ୍ୟାଡଟା ଏଇଠି।
ହେଲିପ୍ୟାଡ ପାଖରେ ଟିକେ ରହିବ।
ଆମେ ଆସିଲେ ରଖିବା।
କଣ ଲେଖା ହେଇଛି?
ଟିକେ ସିଧା ରଖ କ୍ୟାମେରାଟାକୁ। ହଁ, ସେମିତି।
ଇଏ ତ 3 କିଲୋମିଟର 2 କିଲୋମିଟର ଖଣ୍ଡେ ହବ ଏଇ ରନୱେଟା।
ହୁଁ, ବଡ ଅଛି, ଭୁବନେଶ୍ୱରଠୁ ବଡ ପୁରା ମୁଁ କହୁଛି।
ଇଆଡ଼େ ଗାଁ ଫାଁ ଅଛି ବୋଧେ ଭିତରକୁ ନାଇଁ କି?
ଏଇଟା।
ସବୁ ଉଚ୍ଛେଦ ହେଇଯାଇଛି। ଗୋଟେ ଏୟାରପୋର୍ଟ ହବ, ବଡ଼ ଏୟାରପୋର୍ଟଟା ଏଇଟା ହବ।
ଏ ଲୋକକୁ ପଚାରି ଆସିଲା ବେଳକୁ ଏ ଯୋଉ ଲୋକଟା ନା, ଇଏ କହିପାରିବ ସବୁ। ଏଠି ଗାଁ ଅଛି ଆଉ, ବୁଝିଲ କି? ଏଇଟାକୁ ସେମାନେ ଗାଁ ଲୋକମାନେ ଏଇଟାକୁ ବାଟ ବୋଲି ବ୍ୟବହାର କରୁଛନ୍ତି, ହେଲା କି? ବୁଝିପାରୁଛ ନା ନାଇଁ? ଯୋଉଟା କି ଲୋକ ବାଟ ବୋଲି ବ୍ୟବହାର କରୁଛନ୍ତି। ଏଇଟା ଶୁଣ, ଏଇଟା ହଉଛି ଶୁଣ, ଏଇଠୁ କିନା ସିଏ ବୋଧେ କରେ ଲ୍ୟାଣ୍ଡ କରେ, ଏଇଠୁ ପଡିକି ଯାଏ ବୋଧେ ସେପଟକୁ, ନାଇଁ କି? କାରଣ ଏଇଟା ତାର ଏଣ୍ଡ ପଏଣ୍ଟଟା ନା, ଆଉ ତ ନାହିଁ। ଏଇଟା ତାର ଏଣ୍ଡ। ଦେଖ, ଏଇ ଯୋଉ ପିଚୁଟା ଯାଇଛି, ଏଇଟା କିନ୍ତୁ ଗୋଟେ ଗାଁକୁ ଯାଇଛି କୁଆଡେ ପିଚୁ, ହେଲା? ଏଇଟାକୁ ସେମାନେ ଗାଁ ଲୋକମାନେ ବ୍ୟବହାର କରୁଛନ୍ତି। ଆଉ ଏଇଟା ନୁହଁ କି? ଏଇଟା କିନ୍ତୁ ଇଏ କରେ, ଦେଖ ପାତ୍ର ବାବୁ, ଦେଖ, ବର୍ତ୍ତମାନ ସେପଟଟା ଦେଖ, ହାଇଟ୍ ଅଛି, ହେଲା କି? ମତେ ଲାଗୁଛି ଏପଟୁ ପଡେ, ଏଇପଟୁ ପଡେ, ଉଠେ ସେପଟେ ନା ଉଠାଟା। ଗାଈ ଫାଇ ଜଗୁଛ ନା କଣ? ଗାଈ ଖାଲ ଘରଟି ଏଇଠି ଘର।
ନଈଟା କେବେ ନଈଟା?
କେତେ ବର୍ଷ ହେଇଯିବ?
ଏଇଟା ଇଂରେଜ ଅମଳରୁ ଅଛି।
କେତେ ବର୍ଷ?
ମାନେ ପାଖାପାଖି ଆମର 1900
ଆପଣ ତ ତଥାପି ଆପଣ ଗାଁ ହିସାବରେ।
1950।
1940 ମସିହା।
ଏବେ ତ ଆମେ ବାହାରେ ଥିଲୁ, କିନ୍ତୁ ଜୋରରେ ବର୍ଷା ହେଇଗଲା ପରେ ଆମେ କାର୍ ଭିତରକୁ ମାନେ ପଳେଇ ଆସିଲୁ। ଆଉ ମଞ୍ଜ, ସେ ଯେଉଁ ସେ ଲୋକକୁ ମାନେ କ'ଣ କହୁଥିଲା କ'ଣ ଏଇ ଯେଉଁ ଏଇ ଜାଗା ବିଷୟରେ?
ସେ ଲୋକ ଗାଈ ଚରେଇବା ପାଇଁ ଆସିଥିଲା ଏଇଠି, ହେଲା? ତ ସେ ୟାର ଇତିହାସ ବିଷୟରେ ପଚାରିଲା ବେଳକୁ ସିଏ କହିଲା ଆମକୁ, ମୁଁ ପଚାରିଲି କି ଆଉ ଏଇଟା ତ ନୂଆ ଢଳେଇ ହେଇଛି ବୋଧେ, ପାଖାପାଖି 10-15 ବର୍ଷ କାମ ବୋଧେ ହେଇଥିବ। ସିଏ ମୋତେ କହିଲା କି ନା, ଏଇଟା ଇଂରେଜ ଅମଳର ଢଳେଇ। ପୁରା ଆଶ୍ଚର୍ଯ୍ୟ ଲାଗିଲା ମୋତେ।
ମାନେ ଇଂରେଜ ଅମଳ ମାନେ ସେ 1947 ପୂର୍ବରୁ।
ହଁ, ଇଂରେଜ ଅମଳ ଢଳେଇ। ମୁଁ ପଚାରିଲି, ଆପଣ ଏଇଟା କେବେଠୁ ଦେଖୁଛନ୍ତି? ମୁଁ ଛୁଆବେଳୁ ଦେଖୁଛି। ମୁଁ କହିଲି, ଆପଣ ତାହେଲେ ବୟସ କେତେ, 50 ହେଇଯିବ? ନାଇଁ, ବେଶୀ, 55, 60, 55 ପ୍ଲସ୍। ମୁଁ ଆପଣ ଯଦି 55 ପ୍ଲସ୍ ହେଲାଣି, ଆପଣ ଛୁଆବେଳୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ବାପା ମା ବି ଥିବେ? ହଁ, ମୋ ବାପା ମା ଏଗୁଡ଼ା ସବୁ କାମ କରୁଥିଲେ ଏଗୁଡ଼ା ସବୁ। ତାହେଲେ ଏଇଟା ରୋଡ଼ ଫୋଡ଼ ଦେଇକି ବନା ହେଇଛି ତଳେ? ତ ନା ନା, ଏଇଟା କିଛି ରୋଡ଼ ଦିଆହେଇନି, କିଛି ରୋଡ଼ ଲାଗିନି, ଲୁହା ରୋଡ଼ କିଛି ଲାଗିନି, ଖାଲି ଦି ହାତ ପୁରା ପଥର, ଖାଲି ପଥର ଉପରେ ଏଇଟା ପୁରା ହେଇଛି। ପୁରା ବଟା ଢଳେଇଟା ହେଇଛି।
ଆଉ କ'ଣ କହିଲା?
ଏଇ ସବୁ।
ଆଉ କ'ଣ କହିଲା ରାମ ଭାଇ?
ନାଇଁ, କହିଲା ତ ଏଇ କଥା କହିଲା। ତାକୁ ପଚାରିଲୁ, ତମେ କେମିତି ଜାଣିଲ ଏଠି ରଡ୍ ନାହିଁ ବୋଲି? ସେ କହିଲା ଭାଙ୍ଗି ଯାଉଛି, ଯୋଉ ଜାଗାରେ ଆମେ ଦେଖୁ ସେଠି ରଡ୍ ନାହିଁ।
ଓହୋ।
ଆଉ ସେଇ ଟାଇମରେ ବି ଏଇ
ମାନେ ସେଇ ଟାଇମରେ ଭାବ କେମିତି ଇଂରେଜ ମାନେ କେମିତି କରିଥିଲେ, ତାଙ୍କର କେମିତି ମାଇଣ୍ଡ ଥିଲା।
ଏବେ ଆମର ବ୍ରିଜ ହଉଛି, ମାସେକରେ ଭୁଷୁଡି ଯାଉଛି, କିନ୍ତୁ ଇଏ ଦେଖ, 60 ବର୍ଷରୁ ଉର୍ଦ୍ଧ୍ୱ ହବ, 50-60 ବର୍ଷ ଉର୍ଦ୍ଧ୍ୱ ହବ।
ସିଏ ପୁରା କହିଲା ପୁରା ଦି ପାଖ ପୁରା ପୁରା ଟୋଟାଲ ଏରିଆ ପୁରା ନିଆ ହେଇଛି ପୁରା।
ସ୍ୱାଧୀନତା ମନେ ହଉଛି 75 ବର୍ଷ।
ଆଁ?
ପାଖାପାଖି 500-600 ଏକର ହବ କି ବେଶୀ। ଟୋଟାଲ ଜାଗାରେ ଏୟାର ଷ୍ଟ୍ରିପଟା ହେଇଛି।
ଆଉ ଏଇଟା ବି ଶୁଣିବାକୁ ମିଳୁଛି, ଏଇଠି ନୂଆ ଏୟାରପୋର୍ଟ ହବ ନା?
ବହୁତ ପୂର୍ବରୁ ଶୁଣିବାକୁ ମିଳୁଥିଲା, ଏବେ ବି ଶୁଣିବାକୁ
ମିଳୁଛି। କ'ଣ ଯଦି ହୁଏ ତ ଭଲ ହୁଅନ୍ତା ଆଉ।
ଯଦି ହବ ତାହେଲେ ବହୁତ ଭଲ ହବ।
ମୁଁ ଦେଖିବା, ଏଇଠି ଗୋଟେ ଅଛି ବା।
ଏଇଠି ଗୋଟେ ହେଲିପ୍ୟାଡ୍ ଗୋଟେ ଅଛି।
ହେଲିପ୍ୟାଡ୍ ଅଛି ଗୋଟେ ବାହାରେ।
ଆଉ ଏଇଠି ଗୋଟେ ହେଲିପ୍ୟାଡ୍ ଅଛି, ଆମେ ଯିବା ଦେଖିବା। ହେଲିପ୍ୟାଡ୍ ପାଖକୁ ଟିକେ ଯିବା, ବାହାରିବା। ଏଇଟା ସେ ଟାଇମ୍ରେ ବୋଧେ ୟୁଜ୍ ହେଉଥିବ ଏଇ ଯେଉଁ ହେଲିପ୍ୟାଡ୍ଟା। ଆଉ ଏ ହେଲିପ୍ୟାଡ୍ରେ ଆମେ ଟିକେ ଫଟୋ ଉଠେଇଦେବା, କ'ଣ କହୁଛ? ହଉ ଚାଲ।
ଆମେ ଏବେ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରୁ ବାହାରୁଛୁ। ଆଉ ଏ ଯେଉଁ ଏୟାର ଷ୍ଟ୍ରିପ୍ଟି ଅଛି, 1943ରେ ତିଆରି ହେଇଥିଲା। ଆଉ ଇଏ ତିଆରି ହେବାର ରିଜନ୍ ହେଉଛି ଯେ ଆର୍ମି ଟ୍ରେନିଂ ଆଉ ଆର୍ମି ବେସ୍ ଏଇଠି ବସେଇବା। ଆଉ ଏଇଟା ସେକେଣ୍ଡ ବିଶ୍ୱଯୁଦ୍ଧ ବେଳେ ଆକୁ ବ୍ୟବହାର କରିବା ପ୍ରପୋଜରେ ଏୟାର ଷ୍ଟ୍ରିପ୍ଟି ତିଆରି ହେଇଥିଲା। ଆଉ ଆଜିକି 80 ବର୍ଷ ହେଇଗଲା, ଆଉ ଓଡ଼ିଶାରେ ଏଇଟା ପ୍ରଥମ ଏୟାର ବେସ୍ ବା ଆର୍ମି ଏୟାର ବେସ୍, କିନ୍ତୁ କମର୍ସିଆଲ ଏୟାର ବେସ୍ ଏଇଟା ନୁହେଁ। ଆଉ କମର୍ସିଆଲ ଏୟାର ବେସ୍ ଯେଉଁଟା ଆମେ ଜାଣୁଛେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେମିତି। ବଟ୍ ଏ ଏୟାରପୋର୍ଟଟି ଯେଉଁପରି ଭାବରେ ଏଠି 600 ଏକର ଜମି ଉପରେ ବ୍ରିଟିଶ ଅମଳରୁ ଏଇଟା ଯେଉଁ ଏୟାର ଷ୍ଟ୍ରିପ୍ଟା ତିଆରି ହେଇଛି, ଆଉ ଆର ଯେଉଁ ସୁନ୍ଦରତା ବା ଆର ଯେଉଁ ରକ୍ଷଣାବେକ୍ଷଣର ଅଭାବରୁ ଏ ଜାଗା ଦିନକୁ ଦିନ ଭୟଙ୍କର ପ୍ଲେସ୍ରେ ପରିଣତ ହେବାକୁ ଯାଉଛି। ଆଉ ଏଠି ଯେଉଁମାନେ ଆସୁଛନ୍ତି, ଆକ୍ଚୁଆଲି ଏ ଦେଶର ଇତିହାସ ସହିତ ଜଡ଼ିତ ହୋଇଥିବା ଜାଗା ବା ଦେଶର ଇତିହାସ ସହିତ ଏଇଟା ଡାଇରେକ୍ଟ କନେକ୍ଟ ଅଛି ଏ ଏୟାରବେସ୍। କିନ୍ତୁ ଏ ସରକାରଙ୍କ ଅବହେଳା ସକାଶେ ଏ ଜାଗା ଆଜି ପଛରେ ପଡ଼ିଛି। ଆଉ ଏଠି ଅମରଦାକୁ ବି ମଧ୍ୟ କୁହନ୍ତି, ଅମରଦା ଏୟାରବେସ୍ ବା ଏୟାର ଷ୍ଟ୍ରିପ୍ ବି କୁହନ୍ତି, କାହିଁକି ନା ଏଠି ଅମରଦା ବୋଲି ଗୋଟେ ଜାଗା ଅଛି, ଆଉ ସେଇଠି ଅମରଦା ରେଲୱେ ଷ୍ଟେସନ ଅଛି। ଆଉ ଅମରଦାରେ ପାଖ ଜାଗାରେ ଏଇଟା ଥିବାରୁ ଏଟାକୁ ଅମରଦା ରେଲୱେ ଏୟାର ଷ୍ଟ୍ରିପ୍ ମଧ୍ୟ କହୁଛନ୍ତି। କିନ୍ତୁ ଆର ପ୍ରପର ୟୁଟିଲାଇଜେସନ୍ ଏବେ ହେଇପାରୁନି, କାରଣ ଗଭର୍ଣ୍ଣମେଣ୍ଟ ଏବେ ଆମେ ଶୁଣିବାକୁ ପାଉଛୁ, ବଟ୍ ଆମେ କନଫର୍ମ ନୁହଁ, ବଟ୍ ଆମେ ଶୁଣିବାକୁ ପାଇଛୁ ଯେ ଉଡ଼ାନ ସ୍କିମ୍ରେ 2022 ମସିହାରେ ଗୋଟେ କଥାବାର୍ତ୍ତା ଏବେ ଚାଲିଛି ଏହାର କ'ଣ ଡେଭଲପମେଣ୍ଟ ପାଇଁ, but I am not sure କ'ଣ ଆ ପାଇଁ ଚାଲିଛି। ବଟ୍ ଆମେ ଶୁଣିଛୁ ଯେ ହଁ, ଆର ଡେଭଲପମେଣ୍ଟ ହେବ। ଯଦି ଡେଭଲପମେଣ୍ଟ ହୁଏ ଏ ଜାଗାର, ତାହେଲେ ବହୁତ ଗୁଡ଼ିଏ ଟୁରିଷ୍ଟ ଆସିବା ସହିତ ଦେଶର ଇତିହାସରେ ଆଉ ବ୍ରିଟିଶ ମାନେ ଆଜିକି 80 ବର୍ଷ ତଳେ କରିଯାଇଥିବା ବା ଛାଡ଼ି ଯାଇଥିବା ଏୟାରବେସ୍ର ଯେଉଁ ସୁନ୍ଦରତାକୁ ଦେଖିପାରିବେ। ଆଉ ତାର ମୁଁ ଏବେ ଦେଖୁଛି, 80 ବର୍ଷ ତଳେ ତିଆରି ହେଇଥିଲେ ମଧ୍ୟ ଏବେ ବି ତା ଗ୍ଲୋରି ଏବେ ବି ଅଛି। ଆଉ ତାର ଯଦି ରକ୍ଷଣାବେକ୍ଷଣ ଆଉ ଟିକେ ହୁଅନ୍ତା, ତାହେଲେ ଏଇଟା ଗୋଟେ ଆକୁ ପ୍ରିଜନ୍ କରିକି ରଖି ହୁଅନ୍ତା, ଆଉ ଆକୁ କମର୍ସିଆଲି ବି ୟୁଜ୍ ବି କରି ହୁଅନ୍ତା। ତା ସହିତ ପଲିଟିସିଆନ୍ ମାନେ ଯେତେବେଳେ ମୟୂରଭଞ୍ଜ ଭିଜିଟ୍ କରୁଛନ୍ତି, ସେ ଏୟାର ବେସ୍କୁ ୟୁଜ୍ କରିପାରନ୍ତେ। ଆଉ ତା ସହିତ ଆର ଯେଉଁ ଆମେ ଦେଶର ଇତିହାସ ସହିତ ସଂଶ୍ଳିଷ୍ଟ ଥିବା ବା ଦେଶର ଇତିହାସ ସହିତ ଜଡ଼ିତ ଯେଉଁ ଜିନିଷ ରହିଛି, ତାକୁ ଆମେ ଲୋକଲୋଚନକୁ ଆଣିପାରନ୍ତେ। ତାହେଲେ ଆପଣମାନେ ଯେବେ ଏୟାର ଷ୍ଟ୍ରିପ୍କୁ ଆସିବେ, ମୟୂରଭଞ୍ଜ ଆସିବେ, ବାରିପଦାଠୁ ଏଇଟା ନିୟର ଆବାଉଟ୍ 30 କିଲୋମିଟର ରେଡ଼ିୟସ୍ ଭିତରେ ଅଛି। ଆପଣ ଆସିବେ, ଏଇଟା ଦେଖିକି ଯିବେ। ଆଉ ଏ ଜାଗାରେ ବି ଏହିପରି ସୌନ୍ଦର୍ଯ୍ୟ ଅଛି। ଧନ୍ୟବାଦ।
ୱିକିପିଡ଼ିଆରୁ ମିଳିଥିବା କିଛିଟା ତଥ୍ୟ ଏ ଅମର୍ଦା ଏୟାର ଷ୍ଟ୍ରିପ୍ର। ଆଉ ଭାଇମାନେ, ଇଏ ତ ଥିଲା ଆମର ଅମର୍ଦା ଏୟାର ଷ୍ଟ୍ରିପ୍। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏ ଅମର୍ଦା ଏୟାର ଷ୍ଟ୍ରିପ୍ରୁ ଆମେ ବାହାରି ଆମେ ଗଲୁ ତାଜପୁର ବିଚ୍ ଆଡ଼କୁ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ତାଜପୁର ବିଚ୍।